ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଏବେ ଟାଇମ୍ ଆସିକି 3ଟା 15-20 ହେଇଗଲାଣି। ତ ମୁଁ ଏବେ ଦିଦି ଘରେ ଅଛି। ତ ଆଜି ଆମର ଏଇଠି ମସ୍ତି ଚାଲିଛି। ତ ରିକି, ଟିକି, ବାବୁନ ଭାଇ, ଦିଦି, ମୁଁ, କାଜୁ, ତ ଆମେ ସମସ୍ତେ ଏଇଠି ଅଛୁ। ତ ଆଜି ଯେହେତୁ ଗୁରୁବାର ଅଛି, ତ ଟିକି ଏଠି ବନଉଛି ପଣସ ଚିଲି। ତ ଡାଲମା ବି ବାବୁନ ଭାଇ କରିଛନ୍ତି। ତ ଏମିତି କିଛି ରୋଷେଇ ହେଇଛି। ତ ମୁଁ ଖାଇଲା ବେଳେ ମୁଁ ତ ଜାଣିନି, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ତ କ'ଣ ସବୁ ଆଇଟମ୍ ହେଇଛି ମୁଁ ଜାଣିନି ଭଲସେ। ତ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ସବୁ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟା ମୋର କଟୁଛି। ତ ମୁଁ ଆଜି ସକାଳୁ କିଛି ବି ବ୍ଲଗ୍ ବନେଇ ପାରିନଥିଲି। ତ ଦେହ ଟିକେ ଭଲ ନାହିଁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ମୁଁ କାଲି ମେଡ଼ିକାଲ ବି ଯାଇଥିଲି। ତ ଏମିତି କିଛି ତ ମୁଣ୍ଡଟା ବୁଲଉଛି, ତ ଭଲ ଲାଗୁନଥିଲା କିଛି ବ୍ଲଗ୍ ବନେଇବା ପାଇଁ। ଯେହେତୁ ଏବେ ଆସିଛି, ତ ସେଥିଲାଗି ଟିକେ ବ୍ଲଗ୍ ବନେଇଦେଲି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଭଉଣୀ ବନାଉଛି ଆଜି ଚିଲି ପଣସ। ଏଇଠି ପଣସ ଛଣା ହେଇକି ରଖା ହେଇଛି, ପକଡ଼ା ହେଇକି। ଆଉ ଏଠି ଚିଲି ପାଇଁ ପ୍ରିପାରେସନ୍ ଚାଲିଛି। ଖାଲି କିଛି ନାହିଁ, ଖାଲି ପତ୍ର ଧରି ହୋଇଛି। ଥିଲା ବେଳକୁ ମୁଁ ଆସିନଥିଲି। ହେଇଗଲା। ଥାଉ କ'ଣ? ଗୋଟେ ପିଲାଟା କି ସାଇକେଲ ନେଇକି ଅଛି, ମୁଁ ଜଣ ଯାଉଛି ଆଉ ଦେଖିଲା ବେଳକୁ ସେ ଆଉ ଗୋଟେ ଅରୁଆ ଭାତ।
ଖେଳେଇକି ପକଉନୁ।
କାଲି ଆମ ଘରେ ଚିକେନ ଫିଷ୍ଟ।
କୁକୁଡ଼ା।
ଖୁସି କ'ଣ?
ଜନ୍ମ ଦେଇଥିଲା ଲକି।
ମତେ ଭଲ ଲାଗେ ଯୋଉ କୁକୁଡ଼ା ପୋଷା ହେଇଥିବ, ଏଟା ଖାଇବାକୁ ଇଚ୍ଛା ହୁଏ।
ପୁରା ଲଣ୍ଡ ଖେଳି।
କଷାଟା ହଉଛି ଢାଳିକି ହେବ ନା କ'ଣ ବା?
ନା, ମଝିରେ ଢାଳି।
ଆମ୍ବ ଥିଲା, ଖଟା କରିଥିଲି।
ଅରୁଆ ଭାତ ଆମ୍ବ ଖଟାଟା ଭଲ ଲାଗିଥାନ୍ତା ନା? ବାବୁନି, ଏଇଟା ବି ଏଇଟା କ'ଣ?
ବନ୍ଦ କରିଦେଲେ ବେଶୀ ବାଧିବ।
ବାବୁନି, ଏଇଟା କ'ଣ କୁହ?
କ'ଣ ଏଟା? ଆମ୍ବୁଲ ଚକଟା ହଉଛି କ'ଣ?
ଅଛି।
ଅଛି ତ।
ଆମ୍ବୁଲ ଖଟା, ତାପରେ ହେଉଛି ରସୁଣ, ଲଙ୍କା, ସୋରିଷ ତେଲ ଏସବୁ ପକେଇକି ବାବୁନି ଭାଇ ଗୋଟେ ପାଗ ତିଆରି କରୁଛନ୍ତି। ତ ଏଇଠି ଆମର ଭାତ ବଢ଼ା ହେଇକି ଥୁଆ ହେଇଛି, ଡାଲମା ସେଠି ହାଣ୍ଡିରେ ଥୁଆ ହେଇଛି, ଏପର୍ଯ୍ୟନ୍ତ ଆସିନି, କାହିଁକିନା ଡାଲମା ଥଣ୍ଡା ହେଇଯିବ, ଆମେ ଆଣିନୁ। ସେପଟେ ଆମ୍ବ ଖଟା ବସିଛି। ଆମର ଖାଇବା ପାଇଁ ଯାଉଥିଲୁ, ହେଲେ ଦେଖିଲା ବେଳକୁ ପୁଣି ଆମ୍ବ ଖଟା କଥା ମନେ ପଡ଼ିଲା, ପୁଣି ଆସି ଆମ୍ବ ଖଟା ହେଉଛି। ଆଉ ସେଠି ସେ ଘରେ କ'ଣ ଥୁଆ ହେଇଛି ହାଣ୍ଡିରେ?
ଭାତ।
ଓହୋ, ମୁଁ ହେଉଛି ଡାଲମା। ଏଇଠି ଆମେ ଖାଇବୁ ଭାତ, ଡାଲମା, ଆଉ ହେଉଛି ଯୋଉ କ'ଣ ଖଟା ଫଟା ଚକଟା ହେଇଛି, ଏଇଟା ଆମ୍ବ ଖଟା, ଟମାଟୋ ସବୁ ପୋଡ଼ା ହେଇକି, ତା ଦେହରେ ରସୁଣ ଲଙ୍କା ଫଙ୍କା ପଡେଇକି।
ଗୁରୁବାର ଟମାଟୋ ପୋଡ଼ା ହଉଛି ତମର? ଭଜା ହେଇଥିବ, ଭଜା।
ଭଜା। ମୁଁ ଆଉ ହେଇଛି ପାମ୍ପଡ଼, ଆଉ ହେଇଛି ପାଣି, ଲୁଣ,
ଲଙ୍କା।
ତ ଏବେ ମୁଁ ଘରକୁ ଯାଉଛି। ସ୍ତ୍ରୀ କାନ୍ଦିଲାଣି, ତ ଫୋନ୍ ଆସିଲାଣି ଘରୁ, ତ ମୁଁ ଏବେ ଘରକୁ ଯାଉଛି। ଯାଇସାରେ ଘରକୁ ତ ଦେଖିବା କ'ଣ ହେଉଛି। ଏବେ ପାର୍ଲର ଯିବ, ରେଡ଼ି ହେଉଛି।
ଜିନିଷ ଧରିକି
ତ ଏବେ ଆମେ ବାହାରିଲୁ ଯିବା ପାଇଁ। ହ୍ୟାଲୋ।
ଅଛନ୍ତି।